ମୁଁ ଜାଣିଛି ଏସବୁ ତୋର କ'ଣ ପାଇଁ ହେଉଛି। ହେଲେ ଗୋଟେ କଥା ମନେ ରଖିବୁ, ଯାହା ରିପୋର୍ଟରେ ଆସିବ ସେଇଟା ହିଁ ଫାଇନାଲ।
ଭାଉଜ, ତମେ ମାଙ୍କ ପାଖରେ ରୁହ। ବହୁତ ବର୍ଷ ପରେ ଆମ ପ୍ରକୃତ ମା ଆମକୁ ଏତେ ଭଲ ପାଉଛନ୍ତି, ସୋ ଆପଣ ତାଙ୍କ ପାଖରେ ହିଁ ରୁହନ୍ତୁ ଭାଉଜ।
ହଁ ଭାଉଜ, ଆଟ୍ ଏନି କଷ୍ଟ ଆମେ ଆମ ମାଆଙ୍କୁ ଆଉ ଥରେ ହରେଇ ପାରିବୁନି।
ତମେ ମାନେ କେହି ବି ମନ ଖରାପ କରନି। କିଏ କହିଲା ମାର କିଛି ହେଇଛି? ଦେଖିବ, ସାଇନାଥ ସବୁ ଦେଖୁଛନ୍ତି ଆଉ ବହୁତ ଜଲ୍ଦି ସେ ସବୁ ଭଲ କରିଦେବେ।
ଗୋଟେ ମିନିଟ୍ ପରେ ମୁଁ ଆପଣଙ୍କୁ କଲ୍ କରୁଛି। ୟା।
Hey, Ambaria, I am coming. Stop it! ବନ୍ଦ କର ଏସବୁ। କି ଡ୍ରାମା ଚଲେଇଛୁ ତୁ? ଏ ଅମ୍ବରିଆ, ଏଇଟା ଡ୍ରାମା ନୁହଁ ବେ, ଖୁସି ଏଇଟା। ତୋ ପାଇଁ ଆଜି ମୁଁ ଗୋଟେ ଖୁସି ଖବର ନେଇକି ଆସିଛି, ଆଉ ମୋ ପାଇଁ ବି। ହଉ ଶୁଣ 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 ଅମ୍ବରିଆ, ଏଇ ମାଳଟା ଆସିକି ମତେ ପିନ୍ଧା ପିନ୍ଧା ପିନ୍ଧା, ତାପରେ ମୁଁ ତତେ ଖୁସି ଖବର ଜଣେଇବିନି ତ କାହାକୁ ଜଣେଇବି ବେ? ପିନ୍ଧା ପିନ୍ଧା।
ମୁଁ ସେମିତି କିଛି ବି କରିବିନି।
ଏ ଅମ୍ବରିଆ, ତୁ ସବୁବେଳେ ଏମିତି ରାଗି ରାଗି ଦୁଖୀ ଦୁଖୀ କାଇଁ ରହୁଛୁ? ଆବେ ରହ ବେ, ମୋ ଭଳିଆ ଏକଦମ ବିନ୍ଦାସ।
ଓହୋ, ତୁ ଯା ଏଠୁ, ମତେ ଡିଷ୍ଟର୍ବ କରନି କି ଘର ଆଗରେ ଡ୍ରାମା କରନି। ତୋର ସେନା କିଛି ନାହିଁ, ଆମର କିନ୍ତୁ ଏଇଠି ବହୁତ ମାନ ଆଉ ସମ୍ମାନ ଅଛି।
ହଉ ହେଲା, ଯା, ତୋ କଥା ରହିଲା ଅମ୍ବରିଆ। ଆମେ ଏବେ ଘରକୁ ଯିବା ଆଉ ସମସ୍ତଙ୍କ ସାମ୍ନାରେ କଥା ହବା। ଚାଲ ଆବେ ଆ ବେ।
ଏ ଛାଡ଼ ମତେ, ଆରେ ଛାଡ଼।
ଆବେ ଆ ବେ ଆ।
ଛାଡ଼ ମତେ। ଆରେ କିଏ କୋଉଠି ଅଛ, ଜଲ୍ଦି ଆସ, ଗୋଟେ ବଡ଼ ଖୁସି ଖବର ଅଛି। ଆରେ ଆସ ହୋ, ଆସ।
ଏ କି ଡ୍ରାମା ଚାଲିଛି ଅମ୍ବର?
ଆରେ କିଛି ଜାଣିନି ମୁଁ, ଗୁଣ୍ଡା କୋଉଠିକାର, ମ୍ୟାନରଲେସ୍, ମ୍ୟାନର ତ ଶିଖିନି ନା, ଯେତେବେଳେ ଇଚ୍ଛା ହବ ଯାନା ତା ଘରେ ପଶିଯିବ, ବେଳ ସ୍ଥାନ କାଳ ପାତ୍ର କିଛି ଜାଣିନି ଏ।
ଏ ଅମ୍ବରିଆ, ନାଇଁ ରେ, ମୁଁ ଗୁଣ୍ଡା ନୁହେଁ, ମୁଇଁ ତୋ ଭାଇ। ଯଦି ବିଶ୍ୱାସ ହଉନି ରିପୋର୍ଟ ଦେଖ, ଆସିଗଲା ରିପୋର୍ଟ। ଆଉ ଏ ରିପୋର୍ଟ କହୁଛି ଆମ ଦି ଜଣଙ୍କର ଗୋଟାଏ ରକ୍ତ, ପୁରା ସେମ୍ ଟୁ ସେମ୍।
ଏଇଟା କେମିତି ପସିବଲ ହେଲା? ମୁଁ ତ ରିପୋର୍ଟ ଚେଞ୍ଜ କରିଦେଇଥିଲି, ତାହେଲେ ଏଇଟା କେମିତି ହେଲା?
ଚିଠି ଚିଠି।
DNA report. ଦେଖ, ଭଲ କରିକି ଦେଖ। ଏ ରିପୋର୍ଟ କହୁଛି ଆମେ ଦି ଜଣ ଭାଇ ନୁହଁ, ଆମ ବ୍ଲଡ ସେମ୍ ନୁହଁ। ଆବେ ଇଏ ଏଇଟା କେମିତି ହେଇପାରିବ? ଏ ରିପୋର୍ଟରେ ତ ଲେଖା ହେଇଛି ଆମେ ଦୁହେଁ ଦି ଭାଇ, ଆମ ରକ୍ତ ଏକା, DNA ଆମର ଗୋଟାଏ।
ଛି ଛି ଜୟ, ତୁ ନିଜକୁ ଏ ଘରର ପୁଅ ବୋଲି ସାବ୍ୟସ୍ତ କରିବା ପାଇଁ ଗୋଟେ ମିଛ ରିପୋର୍ଟ ଆଣିକି ଏ ଘରେ ଡ୍ରାମା କରୁଛୁ। ତୁ କ'ଣ ଜାଣିନୁ ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ? ଓ ଆଚ୍ଛା, ମୁଁ ତ ଭୁଲି ଯାଇଥିଲି ତୁ ଗୋଟେ କ୍ରିମିନାଲ ବୋଲି।
ଏ ନାଇଁ ରେ, ମୁଇଁ ମିଛ ରିପୋର୍ଟ ତିଆରି କରିନି। ଭାଉଜ, ଏ ଭାଉଜ, ତମେ ତ ମୋ କଥାକୁ ବିଶ୍ୱାସ କର, ମୁଁ ମିଛ କହୁନି। ଏ ଅମ୍ବରିଆ, ମୁଁ ସତ କହୁଛି ରେ, ଆମେ ଦି ଜଣ ଦି ଭାଇ, ସତ କହୁଛି ମୁଇଁ। ହଁ, ଇନଫ୍, ଇନଫ୍ is enough. ତୋର ଯଦି ଭଲ ଦଶା ଅଛି, ମୁଁ ପୋଲିସ ଡାକିବା ଆଗରୁ ଘରୁ ବାହାର ଯା। Get out! ଏ ରିପୋର୍ଟ ମୁଇଁ ତିଆରି କରିନି, କିନ୍ତୁ ମତେ ତ ଲାଗୁଛି ଏ କାମ ତମେ ହିଁ କରିଛ। ତମ ଛଡ଼ା ଏ କାମ କେହି ବି କରିପାରିବେନି।
ଜୟ, ତୋର ଏତେ ସାହସ, ତୁ ମତେ କହିବୁ?
Jay, I said get lost. Out I say!
ଗୋଟେ ମିନିଟ୍ ଜୟ। ଜୟ ସେ ପର୍ଯ୍ୟନ୍ତ ଏ ଘରୁ କୁଆଡ଼େ ଯିବେନି ଯେ ପର୍ଯ୍ୟନ୍ତ ଏଇ ଦିଟା ରିପୋର୍ଟ ଭିତରୁ କୋଉଟା ସତ ସେ କଥା ପ୍ରମାଣ ହେଇନି। ଅମ୍ବର ସାର୍, ଅମ୍ବର ସାର୍ ରୁହନ୍ତୁ। ଅମ୍ବର ସାର୍, ଅମ୍ବର ସାର୍, ମୋ କଥା ତ ଶୁଣନ୍ତୁ। ଅମ୍ବର ସାର୍, ଅମ୍ବର ସାର୍ ରୁହନ୍ତୁ। ଆରେ ଅମ୍ବର ସାର୍, ଆପଣ କାହାକୁ ଫୋନ ଲଗାଉଛନ୍ତି?
ପୋଲିସକୁ। ସେ ଗୁଣ୍ଡା ଆଜି ମୋ ଘରୁ ବାହାରିବ।
ସେ ଗୁଣ୍ଡା ନୁହେଁ ଅମ୍ବର ସାର୍, ସିଏ ଆପଣଙ୍କ ଭାଇ। ଆପଣ ଏ କଥା ବୁଝୁନାହାନ୍ତି କଣ ପାଇଁ?
ଆରେ ସେ ମୋ ଭାଇ ନୁହଁ, ସେ ଗୋଟେ ଫ୍ରଡ, ଗୋଟେ କ୍ରିମିନାଲ, ଗୋଟେ ଧୋକେବାଜ ସେ। ଆଉ ଖବରଦାର ଧାରା, ତମେ ତାକୁ ମୋ ଭାଇ ବୋଲି କହିବନି। ଆଉ ମୁଁ ବୁଝିପାରୁନି ତମେ ତା ସପକ୍ଷ କଣ ପାଇଁ ନଉଛ, ଆଉ ତମେ ଗୋଟେ ଗୁଣ୍ଡାକୁ ମୋ ଭାଇ ବୋଲି କହୁଛ କଣ ପାଇଁ ଧାରା?
ମାଙ୍କ ପାଇଁ। ଆପଣ ତାଙ୍କୁ ଭାଇ ବୋଲି ମାନି ନ ପାରନ୍ତି, ହେଲେ ମା ତାଙ୍କୁ ପୁଅ ବୋଲି ମାନି ନେଇଛନ୍ତି। ଏ ଦୁନିଆ ତାଙ୍କୁ ଚିହ୍ନିବାରେ ଧୋକା ଖାଇପାରେ, କିନ୍ତୁ ତାଙ୍କୁ ଜନ୍ମ ଦେଇଥିବା ତାଙ୍କ ମା, ତାଙ୍କ ଆଖି କେବେ ବି ଧୋକା ଖାଇବନି।
ମା ଭୁଲ ଭାବୁଛନ୍ତି ଧାରା, ଭୁଲ ଭାବୁଛନ୍ତି। ସେ କଥାକୁ ଆକ୍ସେପ୍ଟ ହିଁ କରିପାରୁନାହାନ୍ତି ଯେ ତାଙ୍କ ନିଜ ପୁଅ ନିଆଁରେ ଜଳି ପୋଡ଼ି ମରିଯାଇଥିଲା, ସେଇଥିପାଇଁ ସେଇ ଲଫଙ୍ଗାକୁ ନିଜ ପୁଅ ବୋଲି ଭାବୁଛନ୍ତି। କିନ୍ତୁ ଏଇଟା ସତ ନୁହଁ। ଆରେ ମା ଇମୋସନାଲ ହେଇକି ଏସବୁ ଭାବୁଛନ୍ତି, କିନ୍ତୁ ଆଜ ଅ ସନ୍, ପୁଅ ହିସାବରେ ମୋର ବି କର୍ତ୍ତବ୍ୟ ଯେ ତାଙ୍କୁ ମୁଁ ଭୁଲ ଡିସିସନ ନେବାରୁ ଅଟକେଇବି।
ମୁଁ ପୁଣି କହୁଛି, ମା ଭୁଲ ନୁହନ୍ତି, ଭୁଲ ହଉଛନ୍ତି ଆପଣ। ଆଉ ଆପଣ ଏଇ ସତକୁ ଆକ୍ସେପ୍ଟ କରିବା ଉଚିତ।
ଅସମ୍ଭବ, ମୁଁ ଏ କଥାକୁ ମାନି ପାରିବିନି। ଆଉ ହଁ, ଏ ଜୟ ଆମ ଘରୁ ବାହାରିବ, ପୋଲିସ ଆସିକି ତାକୁ ତଣ୍ଟିଆ ଦେଇକି ବାହାର କରିବ, ଆଉ ମୁଁ କାହା କଥା ବି ଶୁଣିବିନି, ତମର ବି ନୁହଁ।
ନା, ମୁଁ ଆପଣଙ୍କ କଥା ଶୁଣିବିନି। ଯେ ପର୍ଯ୍ୟନ୍ତ ସତ ପ୍ରମାଣ ନ ହେଇଛି, ମୁଁ ତାଙ୍କୁ ଏ ଘରୁ ବାହାର କରିବା ପାଇଁ ଦେବିନି।
ଇଏ ମାଙ୍କର ଦେହ ଭଲ ନାହିଁ ନା କ'ଣ? ଏଠି ଘରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, କେହି ଗୋଟେ ମାଙ୍କ କଥା ବୁଝୁନାହାନ୍ତି। ନାଇଁ ନାଇଁ ନାଇଁ, ମୁଁ ଯାଉଛି, ମୁଇଁ ମାଙ୍କ ପାଇଁ ଗୋଟେ ମସ୍ତ ଜିନିଷଟା ବନେଇବି। କ'ଣ ତ ତାକୁ ଇଂରାଜୀରେ କୁହାଯାଏ, ଇଏ ସୁ ସୁ ଇଏ ଧତ୍, ସେ ଯାଅ, ବନେଇବି, ଯାଉଛି ମାଙ୍କ ପାଇଁ ବନେଇବି। ହଁ, ଏବେ ଆଉ କ'ଣ? ଇଏ ଗୋଲମରିଚ, ଗୋଲମରିଚ, ଗୋଲମରିଚ। ଏବେ ମତେ ଦରକାର ଚିକନ ପାଉଡର ଆଉ କ'ଣ ତ ସେଟା କଲା ଆଲୁ। ଆଜି ଜାନକୀ ମା ବଢ଼ିଆ ଜିନିଷଟା ଖାଇବେ।
ତୁ ଏ କିଚେନ୍ ଘରେ କ'ଣ କରୁଛୁ? ଚୋର ପରି ତ ଘରକୁ ପଶି ଆସିଲୁ, ଏବେ ଡାଇରେକ୍ଟ କିଚେନ୍ରେ।
ଇଏ ନାଇଁ, ମୁଁ ଜାନକୀ ମାଙ୍କ ପାଇଁ ଗୋଟେ ମସ୍ତ ଜିନିଷଟା ବନଉଥିଲି, ସେ ସେଇଟାକୁ ପିଇଥାନ୍ତେ।
କ'ଣ ବନଉଥିଲୁ ତୁ? ହଁ, କ'ଣ ବନଉଥିଲୁ?
ଭାଇ ଭାଇ ଭାଇ, ତମେ ଇଏ କ'ଣ କରୁଛ?
ତୁ ଏ କଥା ଭାବିବି କେମିତି ପାରିଲୁ? ଆମ ମାଆଙ୍କୁ ତୋ ହାତ ତିଆରି ସୁପ୍ ପିଆଇବୁ? ଆମେ ଭାଇମାନେ ଅଛୁ ତାଙ୍କ କେୟାର ନେବା ପାଇଁ। ଓ, ତୁ ଭାବୁଛୁ ତୋ ନିଜର ପରିଚୟକୁ ପ୍ରୁଭ୍ କରିବା ପାଇଁ ମାଆକୁ ପଟେଇକି ବହୁତ ବଡ଼ ଡ୍ରାମା କରୁଛୁ, ଡ୍ରାମା।
ଆରେ ଆରେ, ଏସବୁ କଣ ଚାଲିଛି? ଛାଡ଼ ଛାଡ଼ ଛାଡ଼। କି ଡ୍ରାମା ଚାଲିଛି ଏଇଟା ରାତି ଅଧରେ? ହଁ, କାଇଁ ପାଟି କରୁଛ? ବନ୍ଦ କର ଏସବୁ।
ଧାରା, ନୀଲ ଡ୍ରାମା କରୁନି, ଉଲ୍ଟା ଏ କ୍ରିମିନାଲ ଡ୍ରାମା କରୁଛି। ଇଏ ଆମକୁ ଇରିଟେଟ୍ କରିସାରିଲାଣି, ଆମେ ଆକୁ ଯେମିତି ହେଲେ ଘରୁ ବାହାର କରିବାକୁ ହିଁ ପଡ଼ିବ।
ନା ଭାଇ, ସେ ସେମିତି କିଛି ବି କରିନାହାନ୍ତି। ସେ ଆମ ମାଙ୍କ ଦେହ ଭଲ ନାହିଁ ବୋଲି ସେ କଥା ଚିନ୍ତା କରି ସେ ଗୋଟେ ପୁଅ ପରି ଏସବୁ କଲେ, ଯୋଉଟାକି ଆମେ ବି କରିଥାନ୍ତେ।
ଧ୍ରୁବ, ତୁ ଆମ ଭାଇ କି ଗୋଟେ କ୍ରିମିନାଲକୁ ସପୋର୍ଟ କରୁଛୁ? Like seriously?
ଭାଇ, ପ୍ଲିଜ୍ don't mind. ଯେ ପର୍ଯ୍ୟନ୍ତ ସବୁକିଛି କ୍ଲିଅର ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କାହାକୁ କ୍ରିମିନାଲ କହିପାରିବାନି।
Dhruv, Dhruv,
Stop it! Just stop it! ତମେ ମାନେ ସମସ୍ତେ ଜାଣିଛ ମାଙ୍କର ଏବେ ଦେହ ଭଲ ନାହିଁ। ଆଉ ଏସବୁ କଥା ଜାଣିକି ବି ତମେ ସମସ୍ତେ ଗୋଟେ ମା ପେଟର ଭାଇ ହେଇ ଏସବୁ କେମିତି କରିପାରୁଛ? ହଁ, ହାଉ?
ଭାଉଜ, ଧାରା।
ନା, ମୁଁ ଆଉ କାହାଠୁ କିଛି ବି ଶୁଣିବା ପାଇଁ ଚାହେଁନି। ମୁଁ ବାସ୍ ଆମ ଘରେ ଶାନ୍ତି ଚାହେଁ। ସେଇଥିପାଇଁ ପ୍ଲିଜ ସମସ୍ତେ ଚୁପ୍ ରୁହ, ପ୍ଲିଜ।
ଏ ମା, ଏ ମା, ଏ ନେ, ମୁଁ ମୋ ହାତରେ ଏଇଟା ତୋ ପାଇଁ ତିଆରି କରିଛି।
ଇଏ କ'ଣ ବାବା?
ଇଏ ଏଇଟା ଯୋଉ ରୋଗିଣା ଲୋକମାନେ ପିଅନ୍ତି, ଇଂରାଜୀରେ କ'ଣ ତ ତାକୁ କୁହାଯାଏ, ସୁ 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 ହଁ, ଠିକ।
ସୁପ୍ ମା। ଆଉ ଏଇ ସୁପ୍ଟା ସ୍ପେସିଆଲି ତମ ପାଇଁ ତିଆରି କରିଛନ୍ତି, ସେ ପୁଣି ନିଜ ହାତରେ।
ଆରେ ବା, ଆମ ଜୟ ଭାଇ ଏତେ ବଢିଆ ରୋଷେଇ କରନ୍ତି, ଏଇ କଥା ତ ମୁଁ ଜାଣିନଥିଲି। ଉଠ ମା, ଉଠ।
ଦେଖିକି ଦେଖି।
ଆରାମସେ ଚଲ। ଜୟ ଭାଇ, ମାଙ୍କୁ ସୁପ୍ ପିଆଇ ଦିଅ।
ନାଇଁ ଧାରା, ମୋର ଜମା ଇଚ୍ଛା ନାହିଁ।
ମା, ଗୋଟେ ଚାମଚ ନା, ପ୍ଲିଜ।
ହଁ ମା, ଆଟଲିଷ୍ଟ ଜୟ ଭାଇଙ୍କ ମନ ରଖିବା ପାଇଁ ତମକୁ ଗୋଟେ ଚାମଚ ତ ନିଶ୍ଚୟ ପିଇବାକୁ ପଡ଼ିବ। ପିଇଦିଅ ଗୋଟେ।
ମା, ପ୍ଲିଜ ମା, ଦେଖ ମା, ତମେ ଯଦି ୟାକୁ ଥରେ ପିଇବ, ଆକୁ ପୁରା ପିଇଦବ, ଆଉ ରହିପାରିବନି। ଏଥିରେ ସେ ପଡ଼ିଛି ଆମର ଗୋଲମରିଚ, କଳା ଲୁଣ, ହଁ, ଅଦା, ଚିକନ ବି ପଡ଼ିଛି। ହଁ, ମା, ମା, ମୁଁ ଯେତେବେଳେ କୁନି ପିଲା ଥିଲି, ମୋ ମା ହାତରୁ ଖାଇବାକୁ ପାଇନଥିଲି। ଆଜି ମୋତେ ଟିକେ ତୋର ସେବା କରିବାକୁ ଦେ ନା, ପ୍ଲିଜ୍।
ଦେଖୁଛୁ ତ ବିଗି, ଏ ବହୁରୂପୀ ଠକକୁ, ୟାକୁ ତ।
ନା ନୀଲ, କିଛି ଦରକାର ନାହିଁ ନୀଲ, ଆଗ ମାଙ୍କ ଦେହ ଭଲ ହଉ, ତାପରେ।
କିନ୍ତୁ ବିଗି, ସିଏ ଏସବୁରେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛି।
ତୋ ମାକୁ ତୁ କନ୍ଦେଇବୁ ନା କ'ଣ? ହଁ, ହଉ ଠିକ ଅଛି, ଦେ ପେଇ ଦେ ମତେ।
ନେ। ୟାର କ'ଣ କରିବାର ଅଛି ସେ କଥା ମୋତେ ବହୁତ ଭଲ ଭାବରେ ଜଣାଅଛି। ଏ ଘରର ପୁଅ ହେବାକୁ ଚାହୁଁଛି ନା ସେ? ଠିକ୍ ଅଛି, ହବ ଏ ଘରର ପୁଅ।
ବଟ୍ ବିଗି,
ମୋ ଉପରେ ଭରସା ରଖ ନୀଲ, ଇଏ ନିଜେ ତା ପ୍ରକୃତ ପରିଚୟ ସମସ୍ତଙ୍କୁ ଜଣେଇବ ଆଉ ଏ ଘର ଛାଡ଼ିକି ଯିବ। Just wait and watch.
ଥାଉ ବାବା, ଆଉ ପିଇ ପାରିବିନି।
ତମେ ତମ ଗୋଟେ ପୁଅ ନାଁର ତ ସୁପ୍ ପିଇଲ, ଏବେ ଆଉ ଗୋଟେ ପୁଅ ହାତରୁ ସୁପ୍ ପିଇବନି?
ଯଦି ସେ ଭାଇମାନେ ମିଶିକି ଜୟଜିତକୁ ଆପଣେଇ ନେବେ, ତାହେଲେ ମୋ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୋର ସବୁ ପ୍ଲାନ୍ ନଷ୍ଟ ହେଇଯିବା ସହିତ ବର୍ଷ ବର୍ଷର ସ୍ୱପ୍ନ ମାଟିରେ ମିଶି ଧୂଳିସାତ ହେଇଯିବ। ନା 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 ନା, ମୁଁ ସେମିତି ହେବାକୁ ଦେବିନି।
ହେଲେ ଆପଣ ଏବେ କରିବେ କ'ଣ? ମାନେ ଆପଣଙ୍କର ନେକ୍ସଟ ପ୍ଲାନ୍ଟା କ'ଣ?
ଯଦି ମୋ ରିପୋର୍ଟ ଆଗରୁ ଆସିଯାଇଥାନ୍ତା, ତାହେଲେ ଏମିତିକା ଅସୁବିଧା ହେଇନଥାନ୍ତା କି ଜୟ ଏ ଘରକୁ ଆସିନଥାନ୍ତା। ହେଲେ ସେ ଏ ଘରକୁ ଆସିଯାଇଛି। ଯଦି ମୋ ରିପୋର୍ଟ ଭୁଲ ବୋଲି ପ୍ରମାଣିତ ହେଇଯାଏ, ତାହେଲେ ମୋତେ ସମସ୍ତେ ଭୁଲ ବୁଝିବେ, ତାକୁ ସମସ୍ତେ ଆପଣେଇ ନେବେ, ସମସ୍ତେ ମୋତେ ଭିଲେନ ନଜରରେ ଦେଖିବେ, ଆଉ ସୋସାଇଟିରେ ମାର ଗୋଟେ ମୋର ଇମେଜ ଅଛି, ସେଇଟା ବି ମୋର ନଷ୍ଟ ହେଇଯିବ।
I'm sorry madam, I'm really sorry. Actually ଏସବୁ ଭୁଲ ମୋର। ମୁଁ ଯଦି ଆଗୁଆ ସେ ଓରିଜିନାଲ ରିପୋର୍ଟ ତକ ନଷ୍ଟ କରିଦେଇଥାନ୍ତି, ତାହେଲେ ଏସବୁ ଗଡ଼ବଡ଼ ହେଇନଥାନ୍ତା। ହେଲେ ମ୍ୟାଡ଼ାମ୍, ଏବେ ଆମେ କରିବା କ'ଣ?
ଏବେ ଆମକୁ ସେ ଦି ଭାଇଙ୍କ ଭିତରେ ଝଗଡ଼ା ଆହୁରି ବଢ଼େଇବା ପାଇଁ ପଡ଼ିବ, ଯେମିତି ସେ ଦି ଜଣ ଏକାଠି ନ ହୁଅନ୍ତି। ଆମକୁ ଏବେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିକି ଆପଣାଇବା ପାଇଁ ପଡ଼ିବ।
ଓହୋ, ଏଇଠି ଶାନ୍ତିରେ ବସି ଟିକେ କାମ କରିହବ। ଇଏ ମଞ୍ଜି କୋଉଠୁ ଆସିଲା? ଏଇଠି ତ କିଛି ଗଛ ବି ନାହିଁ। ଏଇ ଇଡିଏଟଟା ମ୍ୟାନର୍ସ ବି ଜାଣିନି। ଏ, ଏସବୁ କ'ଣ ଚାଲିଛି?
ଆରେ ଅମ୍ବରିଆ, ସୋରି ରେ, ମୁଁ ଜାଣିନଥିଲି ତୁ ଏଠି ବସିଛୁ, ନହେଲେ ତତେ ଲାଗୁଛି ମୁଁ ଏମିତିଆ କାମ କରିଥାନ୍ତି, ନୁହେଁ ନା? ଶୁଣ ଶୁଣ ଶୁଣ, ଇଏ ନେ, ପୋଛି ଦଉନେ। Thank you, କିନ୍ତୁ ମତେ ତୋ ହେଲ୍ପ ଦରକାର ନାହିଁ। ମୁଁ ଶାନ୍ତିରେ ବସି କାମ କରୁଛି ଆଉ ତୁ ମତେ ସେତେବେଳୁ ଡିଷ୍ଟର୍ବ କରି ଚାଲିଛୁ। ଆଚ୍ଛା ଇଏ ଅମ୍ବରିଆ, ତୁ ଇଏ ଯନ୍ତ୍ରଟାରେ ଟୁକୁର ଟୁକୁର କରି କି କାମ କରୁଥିଲୁ? ଏଇଟାକୁ କ'ଣ କାମ କୁହାଯାଏ? ହେଁ ଶୁଣେ, ମୁଁ କିଛି ଟୁକୁର ଟୁକୁର କରୁନି, ୟାକୁ ପ୍ରେଜେଣ୍ଟେସନ କୁହାଯାଏ। I mean presentation କୁହନ୍ତି, ବୁଝିଲୁ? ମୁଁ ବି ଅଜବ ପାଗଳ, ଗୋଟେ ଇଲିଟରେଟଟାକୁ ବୁଝଉଛି। ତା ପାଇଁ ତ କାମ ମାନେ ମର୍ଡର, ଚୋରି, ଛିନତାଇ, ହଣା କଟା ଏସବୁ। ଭଦ୍ର ଲୋକଙ୍କୁ କଷ୍ଟ ଦେବା ହେଲା ପେସା। ଏ ଅମ୍ବରିଆ, ମୁଁ ଶୁଣିଲି ରେ ତୁ କ'ଣ କହିଲୁ, କିନ୍ତୁ ବୁଝିଲୁ ମତେ କାହାକୁ ଦୁଃଖ କି କଷ୍ଟ ଦେବାକୁ ଭଲ ଲାଗେନି ରେ। ମାରାଣ, ସତ କଥା କହୁଛି, ତୋର ଆଉ ମୋ ଭିତରେ ତଫାତ ଖାଲି ଏହା, ଆମେ ନ ରହିଲେ ଆମ କାମ ହୁଏନି। କିନ୍ତୁ ତୁ ତତେ ଦେଖ, ତୁ ଏତେ ଦିନ ଧରି ନଥିଲୁ, କିନ୍ତୁ ତୋର ସେ ଯୋଉ ବଡ଼ କମ୍ପାନୀଟା ଚାଲୁଥିଲା ନା ନାଇଁ? କହ ମତେ, ତୁ କହ। କିନ୍ତୁ ଇଏ ଗୋଟେ କଥା ଅମ୍ବରିଆ, don't mind, ତୋର ଏଇ ଯୋଉ ଟୁକୁର ଟୁକୁର କାମ ନା କିଏ ବି କରିଦବ, ମାନେ କିଛି ବଡ଼ କଥା ନୁହଁ। ହଁ ହଉ, ମୁଁ ଚାଲିଲି ମୋ ରାସ୍ତାରେ, ତୁ ଯା ଯା ତୋ କାମ କରିବୁ। ହଁ ରହିଲି, ଗୁଡ୍ ନାଇଟ୍। ଇଏ ନିଜକୁ କ'ଣ ଭାବୁଛି? ନିଜେ ତ କିଛି ଜାଣିନି ଆଉ ମତେ ଶିଖଉଛି, ଇଡିଅଟ୍। ମିଳିଗଲା, ଆକୁ ଘରୁ ବାହାର କରିବାର ଆଇଡିଆ ମିଳିଗଲା।